ଜୟ ଜଗନ୍ନାଥ। ରିଆଲିଟି ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏ ପ୍ରଥମ ଭିଡ଼ିଓ ଆମେ ଭାବିଥିଲୁ ଅଲଗା ଗୋଟେ ଜାଗାରୁ ବନାଇବା ପାଇଁ, ବୋଧେ ଭଗବାନଙ୍କର ସେଇ ଇଚ୍ଛା ଥିଲା, ବାବାଙ୍କର ସେଇ ଇଚ୍ଛା ଥିଲା ଯେ ପ୍ରଥମ ଭିଡ଼ିଓଟି ତାଙ୍କ ପାଖରୁ ବନୁ। ତେଣୁ ପ୍ରଥମ ଭିଡ଼ିଓଟି ଆମେ ଆଜି ବନାଉଛୁ ସାଇବାବାଙ୍କ ପାଖରୁ। ଏବଂ ରାସ୍ତା ଦେଖୁଥିବେ ବହୁତ ଶାନ୍ତ ଅଛି, କିନ୍ତୁ ଇଏ ପ୍ରକୃତ ରାସ୍ତା ନୁହେଁ, କାରଣ ଆମେ ଯେଉଁ ରାସ୍ତାରେ ଯାଉଛୁ ସେଇଟା ଆମର ସର୍ଟକଟ୍ ବାଟ। ଏବେ ଆପଣ ଦେଖିପାରିବେ, ଆପଣଙ୍କୁ ଏ ବୋର୍ଡ଼ଟି ଦେଖାଯାଉଥିବ। ଆମକୁ ସିଧା ଯିବାର ଅଛି, କାରଣ ସିଧା ଗଲେ ହିଁ ଆମେ ବାବାଙ୍କ ପାଖରେ ପହଞ୍ଚିବା। ବାମ ପଟ ସାଇଡ଼କୁ ଯେଉଁ ରାସ୍ତା ଅଛି ସେଇଟା ଜୋରନ୍ଦା ଗାଦିକୁ ରାସ୍ତା ଅଛି। ତେଣୁ ଆମକୁ ସେଇ ଗୋଟିଏ ରୋଡ଼ରେ ହିଁ, କପିଳାସ ରୋଡ଼ରେ ହିଁ ଆମକୁ ବାବାଙ୍କ ମନ୍ଦିରଟି ମିଳିଯିବ। କପିଳାସ ପାଖାପାଖି 24 କିଲୋମିଟର ହେବ, ବାବାଙ୍କ ମନ୍ଦିର 16 କିଲୋମିଟର ହେବ। ମାତ୍ର 5-7 କିଲୋମିଟର ଆଗ ପଛରେ ହିଁ ଏହା ଆମକୁ ଦେଖିବା ପାଇଁ ମିଳିବ। ଆଉ ଯଦି ଗାଡ଼ିରେ ତେଲ ନାହିଁ, ନିହାତି ଭାବରେ ବାଁ ପଟେ ଥିବା ଇଣ୍ଡିଆନ୍ ଅଏଲ୍ରେ ନିଶ୍ଚିନ୍ତ ଗୋଟେ ଥର ପାଇଁ ତେଲ ପକାଇ ଯାଆନ୍ତୁ, କାରଣ ବାଟରେ ଆଉ କୌଣସି ଜାଗାରେ ତେଲ ନାହିଁ। ଯିବା ଆସିବା କରିବା ପାଇଁ ଆପଣଙ୍କୁ ବାହାର ତେଲ ହିଁ ପକାଇବା ପାଇଁ ପଡ଼ିବ। ଦେଖିପାରୁଥିବେ ବହୁତ ସୁନ୍ଦର ଜାଗା, ମୁଁ ଆପଣମାନଙ୍କୁ ନେଇକି ବୁଲେଇବି। ବାବାଙ୍କର ଜାଗା ବହୁତ ଶାନ୍ତ ଏବଂ ବହୁତ ମନଲୋଭା। ତା ସହିତ ଏବେ ଯେଉଁ ବୁଲାଣିଟି ଆସିଛି ଦେଖିପାରୁଥିବେ, ରାଇଟ୍ ସାଇଡ଼କୁ ଯେଉଁ ଜାଗାଟା ଅଛି ସେଇଟା ତପୋବନକୁ ବାଟ ଅଛି। ଆଉ ଆମେ ବର୍ତ୍ତମାନ ମନ୍ଦିର ପାଖାପାଖି ପହଞ୍ଚିଗଲେଣି। ମନ୍ଦିରଠୁ ମାତ୍ର କିଛି ଦୂରରେ ଆମେ ଅବସ୍ଥିତ।
ଢେଙ୍କାନାଳରେ ଏଇ ସାଇବାବାଙ୍କ ଆଶ୍ରମଟି 1984 ମସିହାରୁ ସ୍ଥାପିତ ହୋଇଥିବାର ଯାହା ଜଣାଯାଏ ଏବଂ ମନ୍ଦିରର ପରିସର 30 ଏକରରୁ ଅଧିକ ରହିଛି। ବହୁତ ସାରା ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ରହିଛି। ସାଇବାବାଙ୍କ ସହିତ ଭଗବାନ ଗଣେଶ ଏବଂ ହନୁମାନଙ୍କର ମୂର୍ତ୍ତି ମଧ୍ୟ ରହିଛି। ତା ସହିତ ବିଭିନ୍ନ ଫଟୋ ଭଗବାନଙ୍କର ମଧ୍ୟ ରହିଛି। ଏବେ ଆମେ ମନ୍ଦିର ପାଖରେ ପହଞ୍ଚିଗଲେ।
ଚାଲନ୍ତୁ ଏବେ ମନ୍ଦିର ଭିତରକୁ ପ୍ରବେଶ କରିବା। ଏବଂ ଦେଖିପାରୁଥିବେ ଇଏ ହେଉଛି ମନ୍ଦିରର ମେନ୍ ଗେଟ୍। ଏଇ ବାଟରେ ହିଁ ଆମକୁ ପ୍ରବେଶ କରିବା ପାଇଁ ପଡ଼ିବ। ଆଉ ମନ୍ଦିରକୁ ପ୍ରବେଶ କଲାବେଳେ ଆପଣ ଦେଖିପାରୁଥିବେ ବାମ ସାଇଡ଼୍ରେ ଏବଂ ଡାହାଣ ସାଇଡ଼୍ରେ ବହୁତ ସାରା ଜୋତା ରଖାଯାଇଛି, ଚପଲ ରଖାଯାଇଛି। ସେଇଠି ହିଁ ଆମକୁ ଆମର ଜୋତା ଚପଲ ବାହାର କରି ରଖିବା ପାଇଁ ପଡ଼ିବ।
ସତରେ ଯେମିତି ପ୍ରକୃତିର ସବୁଜିମା ଏଇଠାରେ ଦୃଶ୍ୟମାନ ହେଉଛି, କାରଣ ଦେଖିପାରୁଥିବେ ମନ୍ଦିରର ସବୁଆଡ଼େ ବୃକ୍ଷ ଏବଂ ଲତାମାନଙ୍କର ବହୁତ ସୁନ୍ଦର ଦୃଶ୍ୟ ଏବଂ ମନ୍ଦିରର ପରିସର ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ଏବେ ବାବାଙ୍କ ଦର୍ଶନ ପାଇଁ ଫୁଲ ଗୋଟେ ନେଇଯିବା। ଚାଲନ୍ତୁ ପଚାରିବା ରେଟ୍ କେତେ ଅଛି।
ଗୋଟେ ଫୁଲ ତୋଡ଼ା ଦେ ମଉସା।
ନେବେ?
ଆଜ୍ଞା, କେତେ ଅଛି?
20 ଟଙ୍କା।
ନିଅନ୍ତୁ। ମନ୍ଦିରକୁ ଏଣ୍ଟ୍ରି କରିବା ପାଇଁ ଦୁଇଟା ବାଟ ଅଛି। ଆଉ ଦେଖିପାରୁଥିବେ ଇଏ ହେଉଛି ମନ୍ଦିରକୁ ଯିବା ପାଇଁ ପ୍ରଥମ ବାଟ। ଦୃଶ୍ୟଟିକୁ ଟିକେ ଦେଖନ୍ତୁ ଆପଣମାନେ, ଏତେ ମନଲୋଭା, ଏତେ ସୁନ୍ଦର ଦୃଶ୍ୟ ରହିଛି। ୱାଓ, ଆପଣମାନେ ବିଲିଭ୍ ବି କରିପାରିବେନି, ଏତେ ବହୁତ ସୁନ୍ଦର, ଏତେ ଭଲ ଦେଖାଯାଉଛି। ଏବଂ ଆମର ବାମ ସାଇଡ଼୍ରେ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ରହିଛି। ଯେଉଁମାନେ ପାଣି ବୋତଲ ନ ଆଣିଥିବେ ନିହାତି ଭାବରେ ଥଣ୍ଡା ପାଣି ଟିକେ ପିଇ ନେବେ। ଆଉ ଏତେ ଜୋରେ ଗରମ ହେଉଛି ନା କହିବାର କଥା ହିଁ ନାହିଁ। ତେଣୁ ନିହାତି ଭାବରେ ପାଣି ଟିକେ ତ ଦରକାର, ଆଉ ପାଣି ନେଇଥିଲେ ବି ସେ ବି ଗରମ ହେଇଯିବ। ତ ଇଏ ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର, ଅର୍ଥାତ୍ ବାବାଙ୍କୁ ଦର୍ଶନ କରିବା ପାଇଁ ଆମକୁ ଏଇ ସିଡ଼ି ମାଧ୍ୟମରେ ହିଁ ଉପରକୁ ଯିବାକୁ ପଡ଼ିବ ଏବଂ ସେଇଠି ବାବାଙ୍କର ଦର୍ଶନ ଆମକୁ ମିଳିବ। ଆଉ ଆଜି ଯେହେତୁ ରଜର ପ୍ରଥମ ଦିନ, ବହୁତ ସାରା ଲୋକ, ବହୁତ ବହୁତ ସାରା ଲୋକ ଆସୁଛନ୍ତି ଏବଂ ଦେଖିପାରୁଥିବେ ଲାଇନ୍ରେ ହିଁ ଯିବାକୁ ପଡ଼ିବ, କାରଣ ଲାଇନ୍ ବାବାଙ୍କ ପାଖରୁ ଏପର୍ଯ୍ୟନ୍ତ ମଧ୍ୟ ତଳ ପର୍ଯ୍ୟନ୍ତ ମଧ୍ୟ ଲମ୍ବିଛି। ତେଣୁ ଆମକୁ ଲାଇନ୍ରେ ହିଁ ଯିବାକୁ ପଡ଼ିବ, କାରଣ ସମସ୍ତେ ସମାନ ଭଗବାନଙ୍କ ପାଇଁ ଏବଂ ନିୟମ ବି ସମସ୍ତଙ୍କ ପାଇଁ ସମାନ ହୋଇଥାଏ।
ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ମନ୍ଦିରର ଦୃଶ୍ୟ ଦେଖାଇ ଦେଉଛି ଯେ ମନ୍ଦିରର ଦୃଶ୍ୟ କେମିତି ରହିଛି। ବହୁତ ସାରା ଭକ୍ତ ଭଗବାନଙ୍କ ଦର୍ଶନ ପାଇଁ ଆସିଛନ୍ତି। ବର୍ତ୍ତମାନ ମନ୍ଦିର ଭିତରର ଦୃଶ୍ୟ ଆପଣମାନେ ଟିକେ ଦେଖିନିଅନ୍ତୁ।
ବାବାଙ୍କୁ ତ ଆମେ ଦର୍ଶନ କରିନେଲୁ,
ହେଲେ ବାବାଙ୍କ ଫଟୋ ଉଠାଇବା ପାଇଁ ଆମକୁ ଆଲାଉ ନଥିଲା, କାରଣ ତଳେ ଲେଖା ହେଇଥିଲା ଫଟୋ ଉଠାଇବା ମନା, କିନ୍ତୁ ମୁଁ ଦେଖିନଥିଲି। ମନ୍ଦିରର ଚତୁଃପାର୍ଶ୍ୱରେ ତିନୋଟି ମୂର୍ତ୍ତି ରହିଛି। ଇଏ ହେଉଛି ବଜରଙ୍ଗବାଲି ବା ହନୁମାନଙ୍କର ମୂର୍ତ୍ତି, ଆଉ ତାଙ୍କ ପାଖରେ ରହିଛି ଗଜାନନ ବା ଗଣେଶଙ୍କର ମୂର୍ତ୍ତି। ଆଉ ୟା ପରେ ଯେଉଁ ମୂର୍ତ୍ତି ଆସିବ ସେ କେଉଁ ଠାକୁର, ସେଇଟା ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ତେବେ ଆପଣମାନେ ଦେଖନ୍ତୁ, କଳ୍ପ ବୃକ୍ଷ ମୂଳରେ ଦୀପ ଜାଳନ୍ତୁ ନାହିଁ, କାରଣ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ କଳ୍ପବୃକ୍ଷ ମାନେ ବରଗଛ, ସେଥିରେ ଲୋକମାନଙ୍କର ଆସ୍ଥା ଏବଂ ଭଗବାନଙ୍କ ପ୍ରତି ବିଶ୍ୱାସ ଥିବା ଏବଂ ନିଜ ନିଜର ମାନସିକ ପାଇଁ ସମସ୍ତେ ଛିଟରେ ଗୁଆ ଏବଂ କାଚ ବାନ୍ଧିଛନ୍ତି। ସେଇଥିପାଇଁ ମନା କରାଯାଇଛି, କାରଣ ଦୀପ ଲଗାଇବା ଦ୍ୱାରା ନିଆଁ ଲାଗିଯିବାର ବହୁତ ବହୁତ ସମ୍ଭାବନା ରହିଛି, ସେଇଥିପାଇଁ ମନା କରାଯାଇଛି। କଳ୍ପବୃକ୍ଷକୁ ଲାଗି ଏ ନବଗ୍ରହଙ୍କର ଆସ୍ଥାନ ମଧ୍ୟ ରହିଛି। ସମସ୍ତ ନବଗ୍ରହ ଏଇଠାରେ ଅବସ୍ଥାନ କରିଛନ୍ତି। ତା ପାଖକୁ ରହିଛି ଏ ସୁନ୍ଦର ମଣ୍ଡପ ଏବଂ ମଣ୍ଡପଟିକୁ ଆପଣ ମଧ୍ୟ ଦେଖିପାରୁଥିବେ। ମଣ୍ଡପର ଦୃଶ୍ୟ ବହୁତ ଲୋଭନୀୟ ଏବଂ ଜାଗା ମଧ୍ୟ ବହୁତ ପରିଷ୍କାର ପରିଚ୍ଛନ୍ନ ରହିଛି। ନବଗ୍ରହଙ୍କର ଠିକ୍ ଡାହାଣ ପାର୍ଶ୍ୱରେ ରହିଛି ଏ ସୁନ୍ଦର ଛୋଟିଆ ମନ୍ଦିରଟିଏ। ଏଠାରେ ଭଗବାନ ଗଣେଶ ଏବଂ ଭଗବାନ ହନୁମାନଙ୍କର ଦୁଇଟି ମୂର୍ତ୍ତି ରହିଛି। ତା ସହିତ ରାମଚନ୍ଦ୍ରଙ୍କର ମୂର୍ତ୍ତି, ସାଇବାବାଙ୍କ ମୂର୍ତ୍ତି, ବହୁତ ସାରା ଫଟୋ ଦେବାଳୟ ଲାଗିଛି। ଏ ଦୃଶ୍ୟକୁ ଦେଖିଲା ପରେ ସତରେ ଯେମିତି ଲାଗୁଛି ଆମେ ସ୍ୱର୍ଗରେ ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ ନିଟ୍ ଆଣ୍ଡ କ୍ଲିନ୍ ଏବଂ ଯେଉଁ ଲତା ସବୁ ମାଡ଼ିଛି ଜାଲି ଉପରେ, ତାର ଦୃଶ୍ୟ କେଉଁ ଭଳି ଭାବରେ ରହିଛି। ଏବଂ ଜାଜୁଲ ଆମର କିଛି ଗୋଟେ ମନେ ମନେ ଭାବୁଛି ଏବଂ ଦେଖିପାରୁଥିବେ ସେ ତ ସବୁବେଳେ ହସୁଥାଏ। ଏବଂ ଦୃଶ୍ୟଟାକୁ ଆପଣମାନେ ଦେଖନ୍ତୁ, ଉପରେ ଗୋଟେ ହନୁ ବସିଛି, ସେ ତାର ଗୋଟେ ଆମ୍ବ ଖାଇବାରେ ବ୍ୟସ୍ତ ରହିଛି। କିନ୍ତୁ ପ୍ରକୃତିର ଦୃଶ୍ୟ ବୋଧ ହୁଏ ୟାଠାରୁ ଆଉ କେଉଁଠି ଭଲ ପାଇବେ ମୋତେ କାହିଁ ଲାଗୁନି। ଆକ୍ଚୁଆଲି ମୁଁ ଯେତେବେଳେ ପ୍ରଥମେ ଆସିଥିଲି ତା ଅପେକ୍ଷା ବହୁତ ବଦଳି ଯାଇଛି, ଡେଭଲପମେଣ୍ଟ ବହୁତ ସାରା ହେଇଯାଇଛି। ଗୁମ୍ଫା ଭିତରକୁ ଯିବା ପାଇଁ ବାଟ ଥିଲା, ବନ୍ଦ ଅଛି କି ନାହିଁ ମୁଁ ଦେଖିନି। ସେଠି ଯଜ୍ଞ ଚାଲିଛି, ସେଠି କ୍ୟାମେରା ପାଇଁ ଆଲାଉ କରିବେ କି ନାହିଁ ତାହା ବି ମୁଁ ଜାଣିନାହିଁ। ତ ବର୍ତ୍ତମାନ ଇଏ ହେଉଛି ଯଜ୍ଞ ମଣ୍ଡପ। ମଣ୍ଡପର ଚତୁଃପାର୍ଶ୍ୱ ଆମେ ଗୋଟେ ଥର ବୁଲିବା। ଏଠି ପୂଜା ଚାଲିଛି, ତ ଆମେ ଜଲ୍ଦି ଏଠୁ ଆଗରୁ ପଳେଇବା, ସାଇଡ଼୍ ହେଇଯିବା। ଭଗବାନ ଯାହା କରନ୍ତି ଆକ୍ଚୁଆଲି ସେଇଆ ହିଁ ହେଇଥାଏ, କାରଣ ଆମେ ଭାବିଥିଲୁ ଗୋଟେ ଜାଗାକୁ ଯିବା ପାଇଁ, କିନ୍ତୁ ବୋଧେ ବାବାଙ୍କର ଇଚ୍ଛା ଥିଲା କି ପ୍ରଥମ ଭିଡ଼ିଓଟା ବାବାଙ୍କ ଜାଗାରୁ ହିଁ ବନଉ, ସେଥିପାଇଁ ଆମେ ଏ ଜାଗାରେ ଆସି ପହଞ୍ଚିଗଲେ। ଚତୁଃପାର୍ଶ୍ୱ ବହୁତ ଭଲ ଅଛି, ବହୁତ ସାରା ଭିଉ ଆପଣଙ୍କୁ ଦେଖିବା ପାଇଁ ମିଳିବ, ବହୁତ ଭଲ ଭଲ ପଏଣ୍ଟ ମଧ୍ୟ ଏଠି ରହିଛି। ଆଉ ଏଇ ଯେଉଁ ଜାଗାଟା ଥିଲା ଏଇଟା ବର୍ତ୍ତମାନ ବନ୍ଦ ହେଇଯାଇଛି। ଏଇଟା ଆକ୍ଚୁଆଲି ଗୋଟିଏ ଗୁମ୍ଫା ଟାଇପ୍ର ଅଛି, ଆମେ ଏପଟୁ ଗଲେ ସେପଟକୁ ବାହାରି ପାରିବା, କିନ୍ତୁ ଏଇଟା ବର୍ତ୍ତମାନ ବନ୍ଦ ଅଛି, ଦେଖିପାରୁଥିବେ। କିନ୍ତୁ ଲୋକ ବହୁତ ସାରା ଅଛନ୍ତି, ଆକ୍ଚୁଆଲି ବହୁତ ଲୋକ। ମୁଁ ଭାବିନଥିଲି ଏତେ ସାରା ଲୋକ ଆଜି ଏଠି ଆସିଥିବେ ବୋଲି। ଏଇଠି ବି କିଛି ଗୋଟେ ଚାର୍ଟ ଅଛି, different Puja and Abhishek for booking. ତ ପୂଜା ଆଉ ଅଭିଷେକ ପାଇଁ ମଧ୍ୟ ରହିଛି। କ୍ଲିଅର୍ ଆସୁନି ଏଥିରେ, ମୁଁ ଦେଖେଇଦେବି ଆପଣଙ୍କୁ ଗୋଟେ ଫଟୋ ନେଇକି ତାର। ତ ଦେଖିପାରୁଥିବେ। ତ ଏଇଟା ଟୋଟାଲି ଭାବରେ ବନ୍ଦ ହେଇଯାଇଛି। ଆଉ ୟା ଭିଉଟା ଦେଖିପାରୁଥିବେ ଯେମିତି। ଆରେ ବାহ! ବତକ। ହଠାତ୍ ସ୍କୁଲ ଦିନର ଦୁଇ ସାଙ୍ଗ ରିଙ୍କୁନା ଆଉ ପପୁ ଆମ ସହିତ ଦେଖା ହେଇଯାଇଛନ୍ତି। ଚାଲନ୍ତୁ ତାଙ୍କ ସହିତ ମନ୍ଦିର ବୁଲିବା। ଏବଂ ତାଙ୍କ ପାଇବା ଦ୍ୱାରା ଆମର ଗୋଟିଏ ଫାଇଦା ହେଲା ଯେ ଏଇ ଜାଗା ବିଷୟରେ ମୁଁ ଜାଣିନଥିଲି ଯେ ବାବାଙ୍କ ପାଦୁକା ଏଇ ସ୍ଥାନରେ ରହିଛି। ତ ଏବେ ବାବାଙ୍କ ପାଦୁକାଙ୍କୁ ଦର୍ଶନ କରିବା ଚାଲନ୍ତୁ। ଏବେ ଗୋଟେ ସିନେମାଟିକ୍ ସଟ୍ ଆପଣ ଦେଖିନିଅନ୍ତୁ ମନ୍ଦିରର।
ଆନନ୍ଦ ବଜାର ଭକ୍ତମାନଙ୍କ ସୁବିଧା ପାଇଁ କରାଯାଇଛି। ଏଥିରେ ଆପଣଙ୍କୁ ଗୋଟିଏ ଟିକେଟ୍ ଆଣି ଭଗବାନଙ୍କ ପ୍ରସାଦ, ବାବାଙ୍କର ପ୍ରସାଦ ଆପଣ ଏଠୁ ପାଇପାରିବେ। ନିହାତି ଭାବରେ ଗୋଟିଏ ଟିକେଟ୍ ଜଣଙ୍କ ପାଇଁ, ଆପଣ ବୋର୍ଡ଼ରେ ମଧ୍ୟ ଦେଖିପାରୁଥିବେ।
ତ ବର୍ତ୍ତମାନ ସେ ଜାଗା ଲେଖା ହେଇଛି ବାଣଲିଙ୍ଗ ମନ୍ଦିର, କିନ୍ତୁ ଜାଗା ବହୁତ ବୋବାଲର ଅଛି, ପରିଷ୍କାର ଅଛି, ପରିଚ୍ଛନ୍ନ ଅଛି, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଆଚ୍ଛା, ଏଠି ବର୍ତ୍ତମାନ ବନ୍ଦ ଅଛି।
ବାଣଲିଙ୍ଗ ମନ୍ଦିର ଭିତରେ ବହୁତ ସାରା ବାବାଙ୍କର ଲିଙ୍ଗ ରହିଛି ଏବଂ ଦେଖିପାରୁଥିବେ ଏଇ ଜାଗାରେ ପୂଜା ହୁଏ, ଅଭିଷେକ ହୁଏ, କିନ୍ତୁ କୌଣସି କାରଣ ପାଇଁ ଏ ଜାଗାକୁ ବନ୍ଦ କରିଦିଆଯାଇଛି। ପରେ ମଧ୍ୟ ଏହା ଖୋଲାଯିବ।
ଚରେଇବାକୁ କୁଆଡ଼େ ଯାଇଥିବେ? କୋଉଠି ବନ୍ଧା ହେଇଥିବେ ନା ଗାଈ ଅଲଗା ଜାଗାରେ ଥିବେ ନା? ହଁ, ଚରେଇବାକୁ ନେବେ ନା ଆଉ ଲୋକ ନାହାନ୍ତି ବନ୍ଧା ହେଇକି ଖାଇବେ ସବୁ।
ଏ ଯେଉଁ ଜାଗାଟି ଆପଣ ଦେଖୁଛନ୍ତି, ଏ ହେଉଛି ବାବାଙ୍କର ଗୋଶାଳା। ଏଠାରେ ଗାଈ ଗୋରୁମାନଙ୍କ ପାଇଁ ବହୁତ ସୁବିଧା ରହିଛି। ଦେଖିପାରୁଥିବେ ଲାଇଟ୍ ଫ୍ୟାନ୍ର ବ୍ୟବସ୍ଥା ମଧ୍ୟ ରହିଛି। ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ଚାରିଜଣ ଖରାରେ ବୁଲି ବୁଲି ମୁହଁର ଅବସ୍ଥା ନାହିଁ, ଏତେ ଜୋର ଗରମ ହେଉଛି ଆଉ ଝାଳ ବାହାରୁଛି। ତ ଦେଖିପାରୁଥିବେ
ଆଉ ଭିୟୁଟା କିନ୍ତୁ ବହୁତ ଭଲ ଅଛି, ଜବରଦସ୍ତ ଭିୟୁ ଅଛି, ଜାଗା ବହୁତ ପରିଷ୍କାର ଶାନ୍ତ। ଆପଣମାନେ ନିହାତି ଭାବରେ ଯଦି କେବେ ବି ଢେଙ୍କାନାଳ ଆସୁଛନ୍ତି, କପିଳାସ ଆସୁଛନ୍ତି, ଗୋଟିଏ ଥର ବାବାଙ୍କ ମନ୍ଦିର ବୁଲିକି ଯାଆନ୍ତୁ, କାରଣ କପିଳାସ ଯିବା ବାଟରେ ହିଁ ବାବାଙ୍କର ମନ୍ଦିର ଏଠି ପଡ଼ିଥାଏ ଏବଂ ବହୁତ ଶାନ୍ତ ଏବଂ ବହୁତ ସୁନ୍ଦର ଜାଗା ଅଛି। ବହୁତ ଭଲ ଲାଗିଲା ଜାଗାଟା ବୁଲିବା ପାଇଁ। ଆପଣମାନେ ନିଶ୍ଚିନ୍ତ ଗୋଟେ ଥର ଆସନ୍ତୁ ଏବଂ ଢେଙ୍କାନାଳର ଏଇ ଜାଗାଟାକୁ ବୁଲନ୍ତୁ।
ଏଇ ତାରିଣୀ ମ, ଏଇ ଖଙ୍କିରା ପଟେ ଯୋଉଟା। ତୁ ଆହୁରି କହିଲୁନି ଯିବା।
ଆରେ ଆଜି ନୁହଁ, କାଲି କାଲି।
କେବେ ଯିବା ଗୋଟେ?
ମାନେ
ଦେଖିପାରୁଥିବେ ଯେଉଁ ଖରା, ପାଦର ଅବସ୍ଥା ହିଁ ରହୁନି। ଆଉ ମନ୍ଦିରର ଇଏ ହେଉଛି ଦୃଶ୍ୟ।
ତୁ ପିନ୍ଧୁଛି ଆମ ପାଦ ଦେଖେଇବ।
ମୁଁ ତ ସକ୍ସ ପିନ୍ଧିଛି, ଏମାନଙ୍କ ଦେଖ କେମିତି ଛୁଟେଇ ଛୁଟେଇ ଜାଜୁଲ ଯାଉଛି। ମାନେ ଟୋଟାଲି ଖରାରେ ଅବସ୍ଥା ହିଁ ନାହିଁ। ମୁଁ ତାକୁ ଆକ୍ଚୁଆଲି ଭୁଲ ହେଉଛି ତାର, ମୁଁ ତାକୁ କହିଲି ସକାଳୁ ଯିବା ପାଇଁ, ସିଏ କହୁଛି ନାଇଁ ଆଉ ଟିକେ ଯାଉ, ଆଉ ଟିକେ ଯାଉ। ମାନେ ଏତେ ଗରମ ଯେ ଇଏ ବି ଆଉ କାମ କରିବାର ନାହିଁ, ସିଏ ତା ମନକୁ। ଏଠୁ ଯିବା ପାଇଁ, କାରଣ ବହୁତ ଖରା, ଆଉ ଏତେ ଖରାରେ ବି ଏତେ ସମୟ ଆଉ ରହିହେବନି। ପାଖାପାଖି ଘଣ୍ଟେ, ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ଆମେ ୟା ଭିତରେ ବୁଲି ସାରିଲୁଣି। ଆଉ ଇଏ ହେଉଛି ଆକ୍ଚୁଆଲି ବାବାଙ୍କ ମନ୍ଦିର, ବାବା ସେଇ ସ୍ଥାନରେ ହିଁ ରହୁଛନ୍ତି। ଆଉ ଇଏ ଚତୁଃପାର୍ଶ୍ୱର ଦୃଶ୍ୟ ଦେଖିପାରୁଥିବେ।
ଯେଉଁ ଭକ୍ତମାନେ ବାବାଙ୍କ ପାଖରେ ଦୀପ ଜାଳିବା ପାଇଁ ଚାହୁଁଛନ୍ତି, ଏଇଠାରେ ଦୀପ ଜାଳିପାରିବେ। ଏହା ବାବାଙ୍କ ମନ୍ଦିରର ବାମ ପାର୍ଶ୍ୱରେ ଅବସ୍ଥିତ। ଏଇଠାରେ ମଧ୍ୟ ଆପଣ ଦୀପଦାନ କରିପାରିବେ।
ବୋର୍ଡ଼ଟା ଟୋଟାଲି ଆମେ ବର୍ତ୍ତମାନ ବୁଲି ସାରିଲୁ।
ତାପରେ ଅନ୍ନ ପାଇଁ ଏଇଠି ଟିକେଟ୍ କରିବାକୁ ପଡ଼ିବ, ପ୍ରସାଦ ନେବା ପାଇଁ ଟିକେଟ୍ କରିବାକୁ ପଡ଼ିବ।
ବାବାଙ୍କର ଲଡ଼ୁ ଏବଂ ପ୍ରସାଦ ପାଇଁ ଏଇ ଜାଗାରେ ହିଁ ଆପଣଙ୍କୁ ଟିକେଟ୍ କରିବା ପାଇଁ ପଡ଼ିବ।
ପ୍ରସାଦ ସେବନ ପାଇଁ ଏଇ ଜାଗାରୁ ଟିକେଟ୍ ନେଇକି ଆପଣଙ୍କୁ ଆନନ୍ଦ ବଜାର ଥିବା ଜାଗାକୁ ଯିବାକୁ ପଡ଼ିବ।
ବର୍ତ୍ତମାନ ଖରା ବହୁତ ହେଲାଣି, ଗୋଟେ ପାଖାପାଖି ଟାଇମ୍ ହେଇଗଲାଣି। ପୂଜା ଭଣ୍ଡାର ଦେଖିପାରୁଥିବେ, ଏଇଠୁ ବିଭିନ୍ନ ବାବାଙ୍କର ପୂଜା ଜିନିଷ ପାଇପାରିବେ। ଏଇ ବାଟେ ବି ଆପଣ ଯାଇପାରିବେ, ଦୁଇଟା ବାଟ ଦେଇକି। ଆଉ ଚାରିପାଖ ରହିଛି ବଗିଚା, ପ୍ରାକୃତିକ ଦୃଶ୍ୟ ମଧ୍ୟ ବହୁତ ଭଲ ରହିଛି। ଘରକୁ ଯିବା ଟାଇମ୍ ହେଲା। ଗରମ କେତେ ଜୋର ହେଉଛି?
70 80।
ଆଚ୍ଛା ହଉ, ଏତିକି। ଚାଲ ଆମେ ଏବେ ବର୍ତ୍ତମାନ ବାହାରିବା ଏଠୁ।
ବହୁତ ସାରା ଗାଡ଼ି, ବହୁତ ସାରା ଲୋକ ଆଜି ଆସୁଛନ୍ତି, କିନ୍ତୁ ଗରମ ପ୍ରବଳ ଏଠି। ଯଦି ଆସିବାର ଅଛି, ସକାଳ 6ଟା, 7ଟା, 8ଟା ଭିତରେ ଆସନ୍ତୁ, ନହେଲେ ଦେଖିପାରୁଥିବେ ଖରାଦିନେ, ଅଲଗା ଦିନେ ଚଳିଯିବ, କିନ୍ତୁ ଖରାଦିନେ ବହୁତ ସାରା ଗରମ ହେଉଛି, ବହୁତ ଜୋରରେ ବି ଗରମ ଲାଗୁଛି। ବର୍ତ୍ତମାନ ମୁଁ ଘରକୁ ଯାଉଛି, କାରଣ ବହୁତ ଜୋରରେ ଗରମ ହେଉଛି। ଆଉ ଦେଖିପାରୁଥିବେ ଖରା ବି ପ୍ରବଳ ମୋ ପଛପଟ ସାଇଡ଼୍ରେ ଦେଖିପାରୁଥିବେ। ଆଉ ଆଗକୁ ଗଲେ ତ କିଛି ଅବସ୍ଥା ରହିବନି, ମାନେ ଅନେଇବା ପାଇଁ ବି ଇଚ୍ଛା ହେଉନି, ଏତେ ଜୋରରେ ଖରା ହେଉଛି। ବର୍ତ୍ତମାନ ଆମ ଗାଡ଼ି ଷ୍ଟାଣ୍ଡ ପାଖରେ ଅଛେ ଏବଂ ଗାଡ଼ି ନେଇକି ବର୍ତ୍ତମାନ ଆମେ ଯିବୁ। ବହୁତ ଭଲ ସମୟ ରହିଲା, ବହୁତ ଭଲ ଲାଗିଲା ବାବାଙ୍କ ପାଖକୁ ଆସିକି, ବହୁତ ଖୁସି ଲାଗିଲା। ଆଉ ପ୍ରଥମ ଭିଡ଼ିଓଟା ମୁଁ ଭାବିଥିଲି କିଛି ଅଲଗା ବନେଇବା ପାଇଁ, କିନ୍ତୁ ବାବାଙ୍କର ଇଚ୍ଛା ଥିଲା ବୋଧେ ଯେ ତାଙ୍କରି ଠାରୁ ଆରମ୍ଭ ହଉ। ତ ତାଙ୍କର ଇଚ୍ଛା ଅନୁସାରେ ଆମର ପ୍ଲାନ୍, ଯେଉଁ ପ୍ରଥମ ପ୍ଲାନ୍ ଥିଲା, ସେଇଟା କ୍ୟାନସେଲ୍ ହେଇଗଲା। ବର୍ତ୍ତମାନ ଆମେ ବାବାଙ୍କ ପାଖରେ ହିଁ ଆସିକି ଅଛୁ। ବର୍ତ୍ତମାନ ମୁଁ ଘରକୁ ଯାଉଛି, କାରଣ ବହୁତ ଜୋରରେ ଗରମ ହେଉଛି।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଜୟ।